ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ସମସ୍ତେ ବହୁତ ଖୁସିରେ ଥିବେ। ରେଡ଼ିଓ କିଙ୍ଗ ତରଫରୁ ମଧୁଝରା ରାତି କାର୍ଯ୍ୟକ୍ରମ ପାଇଁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବେ। ଭଲ ପାଇବାଟା କ'ଣ? ହଁ, ଏଇ ଭଲ ପାଇବା, ପ୍ରେମ, ଏଇଟାର କ'ଣ କିଛି ଗୋଟେ ରୁଲ୍ ଅଛି? ଯେମିତିକି ଗୋଟେ ଝିଅଟେ ପୁଅକୁ କିମ୍ବା ପୁଅଟେ ଝିଅକୁ, ସ୍ୱାମୀ ସ୍ତ୍ରୀ କିମ୍ବା ସ୍ତ୍ରୀ ସ୍ୱାମୀକୁ, କିମ୍ବା କୌଣସି ମା ବାପା ପିଲା ଭାଇ ଭଉଣୀ କିମ୍ବା ଅନ୍ୟ କୌଣସି ରିଲେଟିଭ୍ ପରସ୍ପରକୁ କିମ୍ବା ସାଙ୍ଗସାଥି, ଏମିତି ହିଁ କେବଳ ଭଲ ପାଇପାରିବେ ନା ସେମିତି କିଛି ରୁଲ୍ ନାହିଁ? ଆଚ୍ଛା, ସେ କଥା ତ ଛାଡ଼ନ୍ତୁ, ମଣିଷ ମଣିଷର କଥା। ବେଳେବେଳେ ଆମେ କହୁ ଯେ ଆମେ ପଶୁପକ୍ଷୀଙ୍କୁ ଭଲ ପାଉ, ଆମେ ଗଛଲତାକୁ ଭଲ ପାଉ, ଫୁଲକୁ ଭଲ ପାଉ, ପ୍ରକୃତିକୁ ଭଲ ପାଉ। ତେବେ କ'ଣ ଏମିତି ବି କିଛି ରୁଲ୍ ଅଛି ଯେ କେବଳ ଜୀବନ୍ତ ବସ୍ତୁକୁ ହିଁ ଭଲ ପାଇ ହୁଏ, କିମ୍ବା ଭଲ ପାଇବାଟା କେବଳ ସେଇ ଜାଗାରେ ସମ୍ଭବ ଯେଉଁ ଜାଗାରେ କେବଳ ଜୀବନ୍ତ ବସ୍ତୁ ରହିଛନ୍ତି, ଯାହାର ଜୀବନ ଅଛି, ସେମାନଙ୍କୁ ହିଁ ଭଲ ପାଇଯାଇପାରେ? ନା ଏମିତି କିଛି ରୁଲ୍ ନାହିଁ? ଭାବୁଛନ୍ତି ନା ମୁଁ ଆଜି ଏମିତି କ'ଣ କହୁଛି? ତେବେ ଆଉ ସମୟ ନଷ୍ଟ କରୁନି, ଆସନ୍ତୁ ଆଜିର କାହାଣୀ ମୁଁ ଆପଣମାନଙ୍କୁ ଶୁଣାଉଛି। କାହାଣୀଟି ଲେଖିଛନ୍ତି ଆମର ପ୍ରିୟ ଗାଳ୍ପିକ ସଂଗ୍ରାମ ମହାରଣା। ଗପର ନାଁ ହେଉଛି ଚକୋଲେଟ୍। ଆସନ୍ତୁ ଶୁଣିବା ଗାଳ୍ପିକ ସଂଗ୍ରାମ ମହାରଣାଙ୍କର ଗପ ଚକୋଲେଟ୍, ଆଉ ଜାଣିବା ମୁଁ ଏମିତି କାହିଁକି କହୁଥିଲି। ବାହାରେ ଦୋକାନ ଭିତରେ କାଚର ବାକ୍ସ ଭିତରେ ସଜେଇ ହୋଇ ରହିଥିବା ସେ କିଟକାଟ ଚକୋଲେଟ୍ ସବୁ ଆଜି ବି ମୋତେ ପଚାରିଲେ ଯେ ତୁ ବି କ'ଣ ତୋ ପ୍ରେମିକା ଭଳିଆ ହୋଇଗଲୁ? ମୁଁ ପଚାରିଲି, ମାନେ? ସେ କହିଲା, ଯେତେବେଳେ ମୁଁ ତୋ ପ୍ରେମର ପାଖରେ ଥିଲି କେତେ ସ୍ନେହରେ ଜାବୁଡ଼ି ଧରିଥିଲା ସିଏ, ଆଉ ତୁ ବି ପାଗଳ ପରି ମୋତେ ଖୋଜୁଥିଲୁ। କିନ୍ତୁ ଏବେ ମୋତେ ଖୋଜିବା ତ ଦୂରର କଥା, ମୋତେ ଆଡ଼ ଆଖିରେ ବି ଚାହୁଁନୁ। କିଛି ସମୟ ନୀରବ ରହି ଉତ୍ତର ରଖିଲି, କେବଳ ତୋରି ପାଇଁ। ସେ କହିଲା, ମାନେ? ମୁଁ କହିଲି, ସେଦିନ ସେ ତୋତେ ଛୁଇଁ ମୋତେ ଶପଥ କରେଇଥିଲା ପଛକୁ ବୁଲି ନ ଚାହିଁବା ପାଇଁ, ଆଉ ସେଦିନ ତୁ ବି ନିରୀହ ପ୍ରାଣୀଟେ ପରି ଚୁପଚାପ ରହିଗଲୁ, କିଛି ଉଁ କି ଚୁଁ କହିଲୁନି। ସିଏ କହିଲା, କେମିତି କହିଥାନ୍ତି ଯେ, ତୁ ଯେତେବେଳେ ନିଜ ହାତରେ ମୋ ଦେହକୁ ଛୁଇଁ ଶପଥ କରୁଥିଲୁ ସେତେବେଳେ ମୋ ଶରୀରଟା ତ ଆତ୍ମାହୀନ ହୋଇଯାଉଥିଲା, ଆଉ ତୋ ପୂର୍ବରୁ ତୋତେ ଶପଥ ପାଠ କରାଉଥିବା ତୋ ପ୍ରେମିକା ମୋତେ ଜାବୁଡ଼ି ଧରି ଖୁବ୍ କାନ୍ଦିଥିଲା। ସେ ମଣିଷ ହୋଇ ମଧ୍ୟ ଲୁହରେ ନିଜେ ତରଳି ଯାଇଥିଲା, ଆଉ ମୁଁ ତ ନିଜକୁ ମିଛରେ କଠିନ ପଦାର୍ଥର ରୂପ ଦିଏ, ହେଲେ ଭିତରେ ମୁଁ ବି ତ ଜଣେ ସମ୍ପୂର୍ଣ୍ଣ ନିର୍ଜୀବ ନଦୀର ସ୍ରୋତଟେ ପରି। ତେଣୁ ସେ ଲୁହରେ ସେ ମୋତେ ବି ଭସେଇ ଦେଇଥିଲା। କେବଳ ତୋ ହାତର ଛୁଆଁରେ ନିଜକୁ ବଞ୍ଚେଇ ରଖିଥିଲି, ଆଉ ଶେଷରେ ତୁ ବି ତୋ ହାତ ମୁଠା ଖୋଲି ମୋତେ ଏକା ଛାଡ଼ିଗଲୁ। ସେତେବେଳକୁ କେଉଁ ଏକ ଅଜଣା ଲୁହରେ ଆଖି ଛଳଛଳ କରି ଶେଷ ପ୍ରଶ୍ନଟିଏ ପଚାରିବାକୁ ଚାହିଁଥିଲି, ହେଲେ କିଛି କହିବା ଆଗରୁ ସେ ପୁଣି କହିବା ଆରମ୍ଭ କଲା। ଅନେକ ଦିନ ପରେ ସେଦିନ ସେ ପୁଣି ଥରେ ଆସିଥିଲା ଆଉ ମୋତେ ହାତରେ କୋଳେଇ ନେଇ ପଚାରିଲା, ସତରେ କ'ଣ ସେ ଶପଥ ପରେ କେବେ ହେଲେ ସେ ଆଉ ତୋତେ ବୁଲିକି ଚାହିଁନି? ନା ସେ ବୁଲିକି ଚାହିଁବାରେ ଆଉ କାହାକୁ ଦେଖିଛି? ମୁଁ ତାକୁ ପଚାରିଲି, ତୁ କ'ଣ କହିଲୁ? ତୁ କ'ଣ କହିଲୁ? ସେ ପୁଣି କିଛି ସମୟ ନୀରବ ରହି କେବଳ ଏତିକି କହିଲା, ଯଦି ତୋ ଲୁହରେ ସେ ଭିଜୁଛି ଆଉ ତା ଲୁହରେ ତୁ ଭିଜୁଛୁ, ତେବେ ବିନା କାରଣରେ ମୋତେ କ'ଣ ପାଇଁ ଆଘାତ ପରେ ଆଘାତ ଦେଇ ଚାଲିଛ କହ? ସେତିକି ପରେ ଆଉ କିଛି ବୁଝିବାକୁ ବାକି ନଥିଲା। ତାକୁ ହାତରେ ଧରି ଅନେକ ଲୁହର ପ୍ରେମ ଭରା ଆଲିଙ୍ଗନ କରିସାରିବା ପରେ ଯେତେବେଳେ ସେ ତରଳିବାକୁ ଆରମ୍ଭ କଲା, ସେତେବେଳେ ମୋତେ ମନେ ପଡ଼ିଗଲା ନିଜର ଶପଥ କଥାଟା। ଆଉ ମୁଁ ପୁଣି ତାକୁ ତା ଜାଗାରେ ରଖିଦେଇ କହିଲି, ତୋ ପରା ଗୋଟେ ଚକୋଲେଟ୍। ବାସ୍, ଏତିକି ହିଁ ଥିଲା ଏ କାହାଣୀଟା ବନ୍ଧୁମାନେ। ତେବେ ଏ କାହାଣୀଟା ନିଶ୍ଚୟ ଆମକୁ ଭାବିବା ପାଇଁ ବାଧ୍ୟ କରୁଛି ଯେ ମଣିଷ କ'ଣ ଚକୋଲେଟ୍କୁ ଏତେ ଭଲ ପାଇପାରେ ଯେ ଚକୋଲେଟ୍ର ଶପଥ ନେବା ପରେ ନିଜର ପ୍ରେମକୁ, ନିଜ ସମ୍ପର୍କକୁ ମଧ୍ୟ ଆଡ଼ ଆଖିରେ ନ ଚାହିଁ, ପଛକୁ ବୁଲି ନ ଚାହିଁ କିଛି ଗୋଟାଏ ବନ୍ଧନରେ ବାନ୍ଧି ହେଇଯାଇପାରେ। ଆଉ ସେ ବନ୍ଧନ ଭାଙ୍ଗିଯାଉ କି ରହିଥାଉ, ସେ ଚକୋଲେଟ୍ ସହିତ କେବେ ମଧ୍ୟ ଧୋକା କରିପାରେନି। ଚକୋଲେଟ୍ ସହିତ କଥା ହେଇପାରେ, ଚକୋଲେଟ୍ ସହିତ ନିଜର ହସ ଦୁଃଖ ବି ବାଣ୍ଟି ଦେଇପାରେ, ଆଉ ଚକୋଲେଟ୍ କିଛି ବନ୍ଧନର ସେତୁ ମଧ୍ୟ ହୋଇଯାଇପାରେ। ଆପଣଙ୍କୁ ଏମିତି ଲାଗୁଛି ନା ନାହିଁ? ଯଦି ଲାଗୁଛି ତେବେ ନିଶ୍ଚୟ ନିଜ ମତ ଦ୍ୱାରା ଜଣାନ୍ତୁ, ଆଉ ଯଦି ଲାଗୁନି ତାହେଲେ ମଧ୍ୟ ନିଜ ମତ ଦ୍ୱାରା ଜଣାନ୍ତୁ। ତେବେ ଆପଣଙ୍କ ମତାମତର ଅପେକ୍ଷା ନିଶ୍ଚୟ ରହିଲା। ଭେଟ ହେବା ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ତେବେ ବିଦାୟ ନେଉଛି। Good night. ଜୟ ଜଗନ୍ନାଥ।